Primary health care sector or primary health care center ଗାଁ, ଇଣ୍ଟିରିୟର ଏରିଆସ୍ ଆଉ ଇନ୍ଆକ୍ସେସେବଲ୍ ଏରିଆଜ ମାନଙ୍କୁ Government of India and Government of Odisha establish କରିଛନ୍ତି, so that it ensures that people can receive quality comprehensive care ranging from promotion and prevention to treatment, rehabilitation, palliative care and feasible to people's everyday environment. ସବୁ ଜିନିଷ ତାଙ୍କ ଏନଭାୟରମେଣ୍ଟରେ ଯେଉଁ ପ୍ରକାରର ରୋଗୀ ସେବା ଦରକାର, ସେଇଟା ତାଙ୍କର ପାଇପାରିବେ in their local area, and crores of rupees investment and efforts of several machineries ଦ୍ୱାରା ହେଲ୍ଥ କେୟାର ସେଣ୍ଟର ଆପଏଣ୍ଟମେଣ୍ଟ ହେବା ସହ, କନଷ୍ଟ୍ରକ୍ସନ୍ ହେବା ସହ, ମେଟେରିଆଲ ସବୁ ପ୍ରୋଭାଇଡ଼ କରିବା ସହ ଡକ୍ଟର୍ସ ଗୁଡ଼ା ବି ଆପଏଣ୍ଟ କରା ହେଉଛନ୍ତି at very high salary, at very high salary, ଯେଉଁଥିରେ ସୁଇଟେବଲ୍ ଇନସେଣ୍ଟିଭ୍ ବି ପାଉଛନ୍ତି for working in that locality. କିନ୍ତୁ ଏତିକି ଜିନିଷ ଥିଲା ବାଦେ ବି ରେଗୁଲାର ବେସିସ୍ରେ ଡକ୍ଟର୍ସ ଗୁଡ଼ା ରହୁନାହାନ୍ତି in their primary health care center hospitals, ଯାହାଦ୍ୱାରା ରୋଗୀମାନେ ଯେଉଁଟା ରେଗୁଲାର ବେସିସ୍ରେ ଆସୁଛନ୍ତି, ତାଙ୍କୁ ମେଡ଼ିସିନ୍ସ ପ୍ରେସକ୍ରିପସନ୍ ଫାର୍ମାସିଷ୍ଟ ଗୁଡ଼ା ଲେଖିକି ଦେଉଛନ୍ତି, which is quite unacceptable. କାହିଁକି କୋଟି କୋଟି ଟଙ୍କା ଯଦି ଖର୍ଚ୍ଚ କରାହେଇକିରି ଗୋଟେ ଡକ୍ଟରକୁ ତିଆରି କରାହେଉଛି, he or she takes a hypothetical oath to treat the patient to the best of their needs, to treat the patient to the best of their needs, and any negligence will make him or her, the doctor, to lose his practicing license. But doctor ଗୁଡ଼ା in their primary health care center ଯେତେବେଳେ ରହୁନାହାନ୍ତି on a regular basis, ସେମାନେ କେତେ ଅନେଷ୍ଟ ଆଣ୍ଡ ମୋରାଲି କେତେ ସେମାନେ ରେସ୍ପେକ୍ଟ ଦେଉଛନ୍ତି ଟୁୱାର୍ଡସ୍ there profession, ଆପଣମାନେ ଦୟା କରିକି ଚିନ୍ତା କରନ୍ତୁ। ଏବେ ଯେଉଁ ଇନସିଡେଣ୍ଟ ହେଇଥିଲା, ଏଇଟା ଯାଜପୁର ଜିଲ୍ଲାରେ ଦୁନାଗାଡ଼ି ତହସିଲ ବରଖାଇ ଭିଲେଜରେ ହେଇଥିଲା, ଯେଉଁଠିକି ଡକ୍ଟର ଦୁଇଟା ଆପଏଣ୍ଟ ହେଲା ବାଦେ ବି ସେମାନେ ରେଗୁଲାରଲି ଆସୁନାହାନ୍ତି। ତା ଫଳରେ ବାଧ୍ୟ ହୋଇ ରୋଗୀମାନଙ୍କ ସେବା ପାଇଁ ଫାର୍ମାସିଷ୍ଟ ନିଜେ ମେଡ଼ିସିନ ପ୍ରେସକ୍ରାଇବ୍ କରି ଲେଖୁଛନ୍ତି। ଏଇ ଜିନିଷଟା ହେବା ଦ୍ୱାରା କେତେ ଆମେ ସଜାଗ ରହୁଛୁ, ମା ଗଙ୍ଗେଇ ଜାଣନ୍ତି। ଯେତିକି ବେଳେ ତକ୍ ଷ୍ଟ୍ରଙ୍ଗ ଲ ନ ଆସୁଛି କି ଷ୍ଟ୍ରଙ୍ଗ କାନୁନ ନ ଆସୁଛି ଯେ government employed doctor cannot practice privately and if he practice, ଏଇ ପ୍ରୋଟୋକଲର ଦାୟରାରେ ରହିବାର ଅଛି, ସେ ନିୟମ ନ ଆସିଲା ଯାଏଁ ଏସବୁ ଜିନିଷ ଚାଲୁଥିବ। ନର୍ମାଲ ମଣିଷ ଆଉ ଯାହା ପାଖରେ ଆର୍ଥିକ ସମ୍ବଳ ନଥିବ, ସେମାନେ ସବୁ ସଫର କରିବାଟା କରିବେ। ଦୟା କରିକି ଭିଡ଼ିଓକୁ ଭରପୁର ମାତ୍ରାରେ ସେୟାର କରନ୍ତୁ। ଫେସବୁକ୍ରେ ଯଦି ଦେଖୁଛନ୍ତି, ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲ୍ ଆକର୍ଷଣ ରୋଡ଼୍ସରେ ଯଦି ଦେଖୁଛନ୍ତି, ଆକର୍ଷଣ ରୋଡ଼୍ସକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାନ୍ତୁ। ଟିଲ୍ ଦେନ୍, ଜୟ ଜଗନ୍ନାଥ।